ସୋନପୁର ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ଏହାକୁ ଆଭାସୀ ମାଧ୍ୟମରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଜିଲ୍ଲାରେ ସମସ୍ତ 109ଟି ପଞ୍ଚାୟତରୁ 6ଟି ବ୍ଲକ ସଦର ମହକୁମାକୁ ସାଧାରଣ ଲୋକେ ଯାତାୟାତ କରିପାରିବେ। ମହିଳାମାନେ 5 ଟଙ୍କାରେ ଯାତାୟାତ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି। ଜିଲ୍ଲାରେ ଆଜି 12ଟି ଲକ୍ଷ୍ମୀ ବସ୍ ସହ ଗୋଟିଏ ଏସି ଲକ୍ଷ୍ମୀ ବସ୍ ସେବାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ ରାମେଶ୍ୱର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ। ଲୋକଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଏହିପରି ଯୋଜନା କରିଛନ୍ତି ବୋଲି ଅତିଥିମାନେ କହିଛନ୍ତି।
ଲକ୍ଷ୍ମୀ ବସ୍ର ଉଦ୍ଘାଟନ ହେଇଛେ। ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ର ଉଦ୍ଘାଟନ କରି କରି ଆମର ମା ମାନଙ୍କୁ ବହୁତ ସୁବିଧା କରିଛନ୍। ମାତ୍ର 5 ଟଙ୍କାରେ ଆମେ ଇଣ୍ଟରିୟର ଏରିଆରୁ ଆସିକରି ଆମେ ବ୍ଲକରେ ପହଞ୍ଚି ପାରମୁ। ଆମକୁ ବହୁତ ଅସୁବିଧା ହେଉଥିଲା, ସକାଳୁ ଆସିକରି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଟାକୁଥିଲୁ। ଆଉ ଆମକୁ ଏତେ ପ୍ରକାର ଖୁସି ଲାଗୁଛି ଯେ କୁହାଯାଇ ନାଇପାରେ। ପାଣ୍ଡିଆନ ସାର୍ ଆଉ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ସେଥିର୍ଲାଗି ଆମେ ବହୁତ ଗର୍ବିତ, ମା ମାନଙ୍କ ଲାଗି ଏତେ ପ୍ରକାର ସୁବିଧା କରିଥିବା।
ଲକ୍ଷ୍ମୀ ଯୋଜନାରେ ବହୁତ ଦିନରୁ ଲୋକ ଆଶା କରିଥିଲେ ଯେ ଆମେ ବସ୍ ପାଇମୁ। ପଞ୍ଚାୟତ ହେଡ଼କ୍ୱାର୍ଟର ମାନଙ୍କଠୁ ନିଶ୍ଚିତ ଭାବେ ଆମେ ବସିକିରି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରକେ ଯିମୁ। ଆଜି ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତରେ ସଫଳ ହେଇଛେ ଏବଂ 5ଟି ଅଧ୍ୟକ୍ଷଙ୍କର କଠୋର ପରିଶ୍ରମରେ ଏଇ ଲକ୍ଷ୍ମୀ ବସଟା ସାରା ଓଡ଼ିଶାରେ ଚାଲବାର ଯୋଜନା ଯେଉଁ ଥିଲା ସମ୍ଭବ।
ଆଜି ଲକ୍ଷ୍ମୀ ବସ ସରକାର ଯେନ୍ ଉଦ୍ଘାଟନ କଲେ, ସେଥିଲାଗି ଆମେ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ବହୁତ ଧନ୍ୟବାଦ ଦେଉଛୁ। କାରଣ ଆମେ ଖାଲି ଖର୍ଚ୍ଚାରେ ପଡ଼ୁଥିଲୁ, ବହୁତ ପଇସା ଆମର ସରିଯାଉଥିଲା। ଆମେ ସୋନପୁରକେ ଆସିଲା ବେଲେ ଯାହା ବି ହଉ 5 ଟଙ୍କାରେ ମା ମାନେ ଆଜି ଯାଇପାରିବେ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜ ଆସୁନ୍ କି ହାଇସ୍କୁଲ ଆସୁନ୍, ସେମାନେ ବି 5 ଟଙ୍କାରେ ଆସିବେ। ସେଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ ଏବଂ ମିଶନ ଶକ୍ତିର କମିଶନର ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।